ପୁଣି ରିମାଣ୍ଡରେ ଯିବେ ଆକାଶ ପାଠକ। ସ୍କାଇକିଙ୍ଗ ଠକେଇ ମାମଲାରେ ଆକାଶକୁ ରିମାଣ୍ଡରେ ନେବେ କମିଶନରେଟ୍ ପୁଲିସ। ଚାରିଦିନିଆ ରିମାଣ୍ଡରେ ସ୍କାଇକିଙ୍ଗ ଠକେଇ ବାବଦରେ ଖୋଳତାଡ଼ କରିବ ଖାରବେଳନଗର ଥାନା ପୋଲିସ। ସେପଟେ ଜେଲ୍ ଗଲେ ପ୍ରଦୀପ ପାଣିଗ୍ରାହୀ। ଦୁଇଦିନିଆ ରିମାଣ୍ଡ ଅବଧି ସରିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ପାଠକ ବାପା ପୁଅଙ୍କ ସହିତ ସମ୍ପର୍କ, ବେଆଇନ ଆର୍ଥିକ କାରବାର ଅଧିକ ଖୋଳତାଡ଼ ପାଇଁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ଦୁଇ ଦିନର ରିମାଣ୍ଡ ଭିତରେ ପ୍ରଦୀପଙ୍କୁ ଅନେକ ପ୍ରଶ୍ନ କରିଛନ୍ତି ତଦନ୍ତକାରୀ ଅଧିକାରୀ। ଦୁର୍ନୀତି ସମ୍ପର୍କରେ ଅଧିକ ଜାଣିବା ପାଇଁ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅବଧି ସରିବା ପରେ ଆଜି ତାଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କୁ ଜେଲ୍ ପଠାଇ ଦେଇଛନ୍ତି। ପୁଣି ରିମାଣ୍ଡରେ ଯିବେ ଆକାଶ ପାଠକ। ସ୍କାଇକିଙ୍ଗ ଠକେଇ ମାମଲାରେ ଆକାଶକୁ ରିମାଣ୍ଡରେ ନେବେ କମିଶନରେଟ୍ ପୁଲିସ। ଚାରିଦିନିଆ ରିମାଣ୍ଡରେ ସ୍କାଇକିଙ୍ଗ ଠକେଇ ବାବଦରେ ଖୋଳତାଡ଼ କରିବ ଖାରବେଳନଗର ଥାନା ପୋଲିସ। ସେପଟେ ଜେଲ୍ ଗଲେ ପ୍ରଦୀପ ପାଣିଗ୍ରାହୀ। ଦୁଇଦିନିଆ ରିମାଣ୍ଡ ଅବଧି ସରିବା ପରେ ପ୍ରଦୀପ ପାଣିଗ୍ରାହୀଙ୍କୁ କୋର୍ଟରେ ହାଜର କରିଥିଲା କ୍ରାଇମବ୍ରାଞ୍ଚ। ପାଠକ ବାପା ପୁଅଙ୍କ ସହିତ ସମ୍ପର୍କ, ବେଆଇନ ଆର୍ଥିକ କାରବାର ଅଧିକ ଖୋଳତାଡ଼ ପାଇଁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ। ଦୁଇ ଦିନର ରିମାଣ୍ଡ ଭିତରେ ପ୍ରଦୀପଙ୍କୁ ଅନେକ ପ୍ରଶ୍ନ କରିଛନ୍ତି ତଦନ୍ତକାରୀ ଅଧିକାରୀ। ଦୁର୍ନୀତି ସମ୍ପର୍କରେ ଅଧିକ ଜାଣିବା ପାଇଁ ଚେଷ୍ଟା କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡ ଅବଧି ସରିବା ପରେ ଆଜି ତାଙ୍କୁ ଭୁବନେଶ୍ୱର କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ତାଙ୍କୁ ଜେଲ୍ ପଠାଇ ଦେଇଛନ୍ତି।